କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ପରିସରରେ ଗ୍ରାମାଞ୍ଚଳ ବେକାରୀ ଏବଂ ଦାରିଦ୍ର୍ୟ ଦୂରୀକରଣ ତଥା ମହିଳା ସ୍ୱୟଂସହାୟକ ଗୋଷ୍ଠୀଗୁଡ଼ିକର ସଶକ୍ତିକରଣ ସମ୍ପର୍କିତ ସଫଳ ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟ ନେଇ ବ୍ଲକସ୍ତରୀୟ ଜୀବିକା ଏବଂ କୌଶଳ ବିକାଶ ଦିବସ ପାଳିତ ହୋଇଯାଇଛି।
ଏଇଟା ଆମର ନଅଟା ପଞ୍ଚାୟତର SHG ଗ୍ରୁପର ମା ମାନେ ଆସିଥିଲେ। ଏଇ ଯାହା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ସ୍କିମ୍ ଚାଲିଛି, NREGS, ଆମର ନ୍ୟାସନାଲ୍ ଲାଇଭଲିହୁଡ଼ ମିଶନ, IAY, ଏମିତି ଯାହା ଯାହା ଚାଲିଛି, ତା ଉପରେ ଏଠି ପ୍ରୋଗ୍ରାମଟା ହେଇଥିଲା।
ତେବେ ଏହି କାର୍ଯ୍ୟକ୍ରମରେ ନଅଟି ପଞ୍ଚାୟତର ମହିଳାମାନେ ଆସି ଯୋଗ ଦେଇଥିବା ବେଳେ ସେମାନେ ଏ ସମ୍ପର୍କରେ କିଛି ଜାଣିନଥିବା ପ୍ରକାଶ କରିଛନ୍ତି।
ପନିପରିବା କରୁଛୁ ଚାଷ, ଆହୁରି ଆମର ଗ୍ରୁପ ଠିକ୍ ଅଛି ବୋଲି କହିଲୁ। ଆମକେ ସାର୍ଟିଫିକେଟ୍ ଦେବୁ ବୋଇଲେ, ଆହୁରି ଆମକୁ ଡାକି ନାହାନ୍ତି ଷ୍ଟେଜ୍ ଉପରେ, ଆମେ କହିବା ପାଇଁ ଯାଇନୁ।
ଆମେ ଆଜି ଗ୍ରୁପ ଲୋକକେ ଆଜ୍ଞା ମନ ଡାକା ହେଇଥିଲା ଯେ ବ୍ଲକ ଟାନେ ମିଟିଂ ହେଲାନି, ତମେ ଆସିକରି ଗ୍ରୁପ ମା ମନ ଶୁଣିକରି ଯାଇଛ, ସରକାରର ସୁଯୋଗ ସୁବିଧା ଆଇଟା ଆଇଲାଟା ତମେ ଶୁଣିକରି ଯାଇଛ ବୋଇଲାକେ ଆମେ ଆଇଲୁ।
ଆରେ, ଏଠି କାଇଟା ଟ୍ରେନିଂ ଦେଲେ?
ଆଜ୍ଞା ମନ ଟ୍ରେନିଂ ଦେଲା ଯେ ଆମେ ବୁଝବା ଲୋକ ତ ବୁଝି ପାରିଲୁ, ନ ବୁଝବା ଲୋକ ତ ନାଇଁ।
ତେଣୁ ଏହି ବ୍ଲକ ସ୍ତରୀୟ ଆଜୀବିକା ଏବଂ କୌଶଳ ଦିବସ ପାଳନ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଏହା କେବଳ ସଭା ସମିତିରେ ସୀମିତ ରହୁଥିବା ଅଭିଯୋଗ ହେଉଛି।
ଏଥିରେ ଆମେ ପ୍ରକୃତରେ ଯେତେ ବି ଆମର ଆଜୀବିକା ଦିବସରେ ଯାହା ଯାହା ରହିବା କଥା, ଆମ ସେଣ୍ଟ୍ରାଲ ସ୍କିମ୍ ହଉ କି ଓଡ଼ିଶା ସରକାରର ଯେତେ ବି ସ୍କିମ୍ ଅଛି, ସବୁ ସ୍କିମ୍ କେମିତି ଲୋକାଭିମୁଖୀ ହେଇପାରିବ, ରିଅଲ ଗ୍ରାମାଞ୍ଚଳରେ ଥିବା ଆମର ମହିଳାମାନଙ୍କ ପାଖରେ ପହଞ୍ଚି ପାରିବ, ସେ ଭାବରେ ଆମେ ବିଶୁଦ୍ଧ ଭାବରେ ସରକାରୀ କର୍ମଚାରୀ ତଥା ଆମର ମାନ୍ୟବର ବିଧାୟକ ଆଇଥିଲେ ଆମ ପୁଷ୍ପା ସାର୍ ବି ପୁଙ୍ଖାନୁପୁଙ୍ଖ ଭାବରେ ବୁଝିଲେ।
ସ୍ଥାନୀୟ ଲୋକପ୍ରତିନିଧିମାନଙ୍କୁ ଶେଷ ମୁହୂର୍ତ୍ତରେ ଡକାଯାଇଥିବା ନେଇ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଏହି କାର୍ଯ୍ୟକ୍ରମର ସଫଳତା ନେଇ ସନ୍ଦେହ ସୃଷ୍ଟି ହେଉଛି। ବୈପାରିଗଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଓଡ଼ିଶା ଟାଇମ୍ସ।